ତେବେ ବାଘୁଣୀ ସୁନ୍ଦରୀକୁ ନେଇକି ଟେନସନ ବଢ଼ିବାରେ ଲାଗିଛି। ଗତକାଲି ମଣିଷ ଶିକାର କରିଥିବା ବାଘୁଣୀ ଆଜି ପୁଣି ଆଉ ଏକ ବଳଦକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମୁରୀ ଗାଁରେ ଏକ ବଳଦକୁ ମାରି ଖାଇଛି ବାଘୁଣୀ। ଘଟଣାକୁ ନେଇକି ଅନୁଗୁଳ ଜିଲ୍ଲା ଟାଇଁସି ଗାଁରେ ଏବେ ବି ଲାଗି ରହିଛି ଉତ୍ତେଜନା। ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର ଦାବିରେ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କରିଛନ୍ତି। ଉତ୍ତେଜନା ଜାରି ରହିଥିବାରୁ ଘଟଣାସ୍ଥଳକୁ ଚାରିଜଣିଆ ଟିମ୍ ଯାଇପାରୁନାହାନ୍ତି। ବାଘୁଣୀକୁ ରକ୍ତମୁଖା ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ସୁନ୍ଦରୀକୁ ସ୍ଥାନାନ୍ତର ଲାଗି ପଦକ୍ଷେପ ନିଆଯାଉ ନଥିବାରୁ ସ୍ଥିତି ଉଗ୍ରରୂପ ଧାରଣ କଲାଣି। ସେପଟେ ବାଘୁଣୀର ମଣିଷକୁ ଆକ୍ରମଣ ଏବଂ ସ୍ଥାନୀୟ ଲୋକଙ୍କ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାର ତ୍ୱରିତ ସମାଧାନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଟ୍ରାଙ୍କୁଲାଇଜ୍ ପରେ ବାଘୁଣୀକୁ ନନ୍ଦନକାନନକୁ ଆଣିବାକୁ ଚିଠି ଲେଖାଯାଇଛି। ସେପଟେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି, ବନ ବିଭାଗର ଅଧିକାରୀଙ୍କ ସମେତ ପ୍ରଶାସନିକ ଅଧିକାରୀ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବାଘୁଣୀ ସୁନ୍ଦରୀକୁ ନେଇ ଟେନସନ କମିବାରେ ଲାଗୁନି। ଗତକାଲି ମଣିଷ ଶିକାର କରିଥିବା ବାଘୁଣୀ ଆଜିର ଅପଡେଟ୍ ଖବର ଅନୁସାରେ ପୁଣି ଆଉ ଏକ ବଳଦକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମୁରୀ ଗାଁରେ ଏକ ବଳଦକୁ ମାରି ଖାଇଛି ବାଘୁଣୀ। ତେବେ ଯାହା ସୂଚନା ଥିଲା କି ମଣିଷକୁ ଆକ୍ରମଣ କରିବା ପରେ 15 କିଲୋମିଟର ଦୂରକୁ ଚାଲିଯାଇଥିଲା ବାଘୁଣୀ, କିନ୍ତୁ ପୁଣି ଥରେ ମଣିଷ ଶିକାର କରିବା ପରେ ବାଘୁଣୀ ଆଜି ଆଉ ଏକ ବଳଦକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର ଦାବିରେ ଲୋକମାନଙ୍କର ଅସନ୍ତୋଷ ବଢ଼ିବାକୁ ଲାଗିଛି ଏବଂ ଯେଉଁ ଚାରିଜଣିଆ ଟିମ୍ ପହଞ୍ଚିବାର ଥିଲା, ଟିମ୍ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଯେହେତୁ ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ବାଘୁଣୀକୁ ରକ୍ତମୁଖା ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଯେହେତୁ ଉତ୍ତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ସୁନ୍ଦରୀକୁ ସ୍ଥାନାନ୍ତର କରିବା ଲାଗି ପଦକ୍ଷେପ ନ ନିଆଯାଉଥିବାରୁ ସ୍ଥିତି ଉଗ୍ରରୂପ ବର୍ତ୍ତମାନ ନେଲାଣି। ସେପଟେ ବାଘୁଣୀର ମଣିଷକୁ ଆକ୍ରମଣ ଏବଂ ସ୍ଥାନୀୟ ଲୋକମାନଙ୍କର ଉତ୍ତେଜନାକୁ ଆଖି ଆଗରେ ରଖି ସରକାର ପଦକ୍ଷେପ ନେଇଛନ୍ତି। ସମାଧାନ ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଟ୍ରାଙ୍କୁଲାଇଜ୍ ପରେ ବାଘୁଣୀକୁ ନନ୍ଦନକାନନକୁ ପଠାଯିବା ନେଇ ଚିଠିରେ ଉଲ୍ଲେଖ ରହିଛି। ପ୍ରଥମ ଶିକାର ପରେ ଦ୍ୱିତୀୟ ଶିକାର ମଧ୍ୟ ବାଘୁଣୀ କରିଚାଲିଛି। ତତ୍ପରତା ବାଘୁଣୀ ତରଫରୁ ତ ପ୍ରକାଶ ପାଉଛି, କିନ୍ତୁ ବନ ବିଭାଗ କଥା ଯଦି ଆମେ କହିବା, ତେବେ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସାମ୍ନାକୁ ଆସୁନି ଏବଂ ବାଘୁଣୀ ସୁନ୍ଦରୀର। ତେଣୁ ଆଜି ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୟ କେତନ ପଟ୍ଟନାୟକ, ଅଛନ୍ତି ପୂର୍ବତନ ପିସିସିଏଫ୍, ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପୂର୍ବରୁ ମଧ୍ୟ ଆମେ ଆଉଥରେ ଆଲୋଚନା କରୁଥିଲେ, ଯେଉଁଦିନ ସେପ୍ଟେମ୍ବର 12ରେ ବାଘୁଣୀ ତାର ପ୍ରଥମ ଶିକାର କରିଥିଲା, ଆଜି ଆଉ ଗୋଟେ ଶିକାର କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ପିସିସିଏଫ୍ ହିସାବରେ ଆପଣଙ୍କର କଣ ଅଭିଜ୍ଞତା କହୁଛି? ବାଘୁଣୀ ତରଫରୁ ତ ତତ୍ପରତା ବାରମ୍ବାର ପ୍ରକାଶ ପାଉଛି, ଚେତାଉଛି ବାରମ୍ବାର ବାଘୁଣୀ, କିନ୍ତୁ ବନ ବିଭାଗ ତରଫରୁ ସେତିକି ତତ୍ପରତା ପ୍ରକାଶ ପାଉଛି?
ଦେଖନ୍ତୁ, ଯାହା ଆମର ହିଷ୍ଟ୍ରି ରହିଛି ଓଡ଼ିଶାରେ, ଗଲା 10-12 ବର୍ଷ ଭିତରେ କୌଣସି ବାଘଜନିତ ମୃତାହତର କୌଣସି ସମ୍ବାଦ ନାହିଁ। ଅନ୍ୟ ମଣିଷ ବନ୍ୟପ୍ରାଣୀ ଯେଉଁ ସଂଘର୍ଷ ହେଉଛି, ହାତୀ ହେଲା, ଭାଲୁ ହେଲା, ଏଗୁଡ଼ାକର ଏ ଦ୍ୱାରା ଲୋକ ମରିବାର ଏବଂ ଲୋକଙ୍କ ଦ୍ୱାରା ବି ସେମାନେ ମରିବାର ଯାହା ଫିଗର ରହିଛି ପ୍ରତିବର୍ଷର। ତେଣୁ ବାଘ ଯେହେତୁ ବାଘ ଦ୍ୱାରା ଆକ୍ରମଣର କୌଣସି ବା ମଣିଷ ମୃତାହତ ହେବାର ନଥିଲା ସମ୍ବାଦ। ତେଣୁ ଏହାର ଦୁଇଟା କାରଣ ହେଇପାରେ। ଗୋଟେ ହୁଏତ ବାଘ ବହୁତ କମି ଯାଇଥିଲେ, ନହେଲେ ତ ପୂର୍ବରୁ ବି ହେଉଥିଲା, 20-30 ବର୍ଷ ଆଗରୁ ଏଗୁଡ଼ା ବି ହେଉଥିଲା, ବାଘ ଦ୍ୱାରା ବି ମଣିଷ ମରୁଥିଲେ, ଗାଈ ବଳଦ ମରୁଥିଲେ ବିଭିନ୍ନ ଜାଗାରେ, ଖାଲି ଅଭୟାରଣ୍ୟ ନୁହେଁ, ଅନ୍ୟ ମୁଁ ରାୟଗଡ଼ା ଥିଲାବେଳେ ବି ସେଠି ବହୁତ ମୃତାହତ ହେଇଛନ୍ତି, ଗାଈ ବଳଦ ମରିଛନ୍ତି। ଦ୍ୱିତୀୟ କାରଣ ହେଲା ଏ ଯେଉଁ ବାଘ ଯେତେବେଳେ ଆଣିଲେ ସେମାନେ, କାରଣ ଗୋଟେ ଭଲ ଉଦ୍ଦେଶ୍ୟ ରଖି ଆଣିଥିଲେ, ଏଇଟା ଏମାନଙ୍କ ଉଦ୍ଦେଶ୍ୟ ଭଲ ଥିଲା, କିନ୍ତୁ ଉଦ୍ଦେଶ୍ୟ ଭଲଟା ଯେତେବେଳେ ତାର ଗୋଟେ କ'ଣ ସଫଳତା ବା ଲକ୍ଷ୍ୟ ପଥରେ ପହଞ୍ଚି ପାରିଲାନି, ଆମକୁ ଏଇ ଯେଉଁ ବିଫଳତାର ସାମ୍ନା କରିବାକୁ ପଡ଼ିଲା, ଏଥିପାଇଁ ବଡ଼ ଅସୁବିଧା ହେଲା।
ଉଦ୍ଦେଶ୍ୟ ଭଲ ଥିଲା, କିନ୍ତୁ
ଏବଂ ଯେଉଁ ମଣିଷ ଜଣେ ମରିଯାଇଛି, ଏଇଟା ଗୋଟେ ନିଶ୍ଚୟ ଦୁଃଖଦାୟକ ସମ୍ବେଦନଶୀଳ ଘଟଣା। ଏଥିପାଇଁ ନିଶ୍ଚୟ ଆମର ସମସ୍ତଙ୍କର ସମ୍ବେଦନା ରହିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ମଣିଷ ମରିନି, ପୂର୍ବରୁ ମଧ୍ୟ ସେପ୍ଟେମ୍ବର 12।
ହଁ, ମୁଁ କହୁଛି ଯେଉଁ ଦୁଇଟି ମଣିଷ ମରିଛନ୍ତି, ପ୍ରଥମ ମଣିଷ ମରିଛି କି ନାହିଁ, ବାଘ ମାରିଛି କି ନାହିଁ, ସେ ତ ସନ୍ଦେହରେ ରହିଗଲା, କାରଣ ପୋଷ୍ଟମର୍ଟମ ରିପୋର୍ଟ ସେଭଳି ଦେଲାନି ଯେମିତି ସାପ ମରିବନି କି ବାଡ଼ି ଭାଙ୍ଗିବନି, କିନ୍ତୁ ଏଇଟା ତ ନିଶ୍ଚିତ ଭାବରେ ମାରିଛି। ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଏଥିରେ ଲୋକମାନଙ୍କର ନିଶ୍ଚୟ ଉତ୍ତେଜିତ ହେବା କଥା, କାରଣ ମଣିଷ ଜୀବନର ବିକଳ୍ପ ନାହିଁ। କେବଳ ପଇସା ଦେଇ ଦେଇକି ଯେ ତାର ଜୀବନକୁ କିଣାଯାଇ ପାରିବ ସେଇଟା ସେମିତି ସମ୍ଭବ ନୁହେଁ, ସେଥିପାଇଁ ଉତ୍ତ୍ୟକ୍ତ ହେବା କଥା। ଏଠି ବନ ବିଭାଗର କର୍ତ୍ତବ୍ୟ କ'ଣ ହେଇପାରେ? ପ୍ରଥମ କଥା ହେଉଛି ସେମାନେ ଚେଷ୍ଟା କରୁଥିଲେ ଯେ ତାକୁ 3-4ଟା ଟିମ୍ ପ୍ରାୟ ଜଗିଥିଲେ ସେଇ ସମୟରୁ, ଯେଉଁ ପ୍ରଥମ ହାତୀବାଡ଼ି ଘଟଣା ହେଲା ବା ତା ପୂର୍ବରୁ।
ତାର ତ 24 hours 24x7 monitoring ହେଉଛି ରେଡ଼ିଓ କଲାରିଂ ଦ୍ୱାରା, ତେଣୁ ତାର ପୋଜିସନ୍ ସେମାନେ ଜାଣିପାରୁଛନ୍ତି। କିନ୍ତୁ ମାସେ ଦେଢ଼ ମାସ ହେଲା ସେ ଭିତରକୁ ଚାଲି ଯାଇଥିଲା, ଟିକେ ସମସ୍ତେ ନିଶ୍ଚିନ୍ତ ଥିଲେ ଯେ ଆଉ ସେ କୋର୍ ଏରିଆକୁ ଗଲାଣି। ଏବଂ ଗୋଟେ ଯଦି ତାର ସେ ଟେରିଟୋରି ଯୋଗାଡ଼ କରିଦେଇପାରେ ତାର ସେ, ତାହେଲେ ସେ ଆଉ ଆସିବନି। ଗୋଟେ ନିଜର ନିଜସ୍ୱ ଟେରିଟୋରି ରହିଗଲେ ସେ ତାରି ଭିତରେ ରହିବ, ଯେଉଁ ଜନ୍ତୁ ଜଙ୍ଗଲୀ ଜନ୍ତୁ ଅଛନ୍ତି ତାକୁ ମାରି ଖାଇବ। ଏବଂ ଏମାନଙ୍କର କଥା ଅନୁସାରେ ସେ ଟୁମକା, ବାଘମୁଣ୍ଡା ଏସବୁ ଅଞ୍ଚଳରେ ଜଙ୍ଗଲୀ ଜନ୍ତୁଙ୍କ ସଂଖ୍ୟା ଅଧିକ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ ଆସିବନି ଆସିବନି, ତାର ଟେରିଟୋରି ସେ କରିବ ଏବଂ ଆସିବନି ଆସିବନି କହିକି ହିଁ ଆଜି ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ହଁ, ଆସିଗଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାକୁ ଯେଉଁ ମନିଟରିଂ କରାହେଉଛି, ଏମାନେ କହୁଛନ୍ତି ଯେ ଆମେ ଟାଇଁସି ଗାଁକୁ ପାଖାପାଖି ଆସିଥିଲା ବୋଲି ଆଗରୁ ବି ଖବର ଦେଇଥିଲୁ, କିନ୍ତୁ ଲୋକମାନେ କ'ଣ କଲେ, କାହିଁକି ଗାଁ ପାଖକୁ ଆସିଲା ବୋଲି ବାଡ଼ାବାଡ଼ି କରିଲେ, 6-7 ଜଣ ପଳେଇଲେ, ବାକି 5-6 ଜଣ ସେ ACM ranger ଏମାନଙ୍କୁ ସବୁ ନେଇକରି 5-6ଟା ଘରେ ତାଲା ପକେଇକି ରଖିଦେଲେ, ନ ଖାଇବାକୁ ପିଇବାକୁ ନ ଦେଇକି ରଖିଦେଲେ।
ହଁ ହଁ,
ତେଣୁ ଏମାନେ କେହି ନାହାନ୍ତି। ସେ ତା ପରଦିନ ସକାଳୁ ଯେତେବେଳେ ଗଲା, ଆଉ there is no monitoring team, ଜାଣିବାର ନାହିଁ, ସୁବିଧା ନାହିଁ।
ସେତେବେଳକୁ ମନିଟରିଂ ଟିମ୍। ଓକେ, ଆମେ ଆଲୋଚନା କରିବା ଟିକେ ପାଣିଗ୍ରାହୀଙ୍କ ପାଖକୁ ମଧ୍ୟ ପଳେଇବା, କ'ଣ ତାଙ୍କର ମଧ୍ୟ ରହିଛି ଏ ନେଇକି ପ୍ରତିକ୍ରିୟା। ସାର୍, ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲା, ବର୍ତ୍ତମାନ ସୁନ୍ଦରୀ ତରଫରୁ ତତ୍ପରତା ଯେତିକି ପ୍ରକାଶ ପାଉଛି, ବନ ବିଭାଗ ତରଫରୁ ତତ୍ପରତା ସେତିକି ପ୍ରକାଶ ପାଉଛି କି? ମୋର ପ୍ରଶ୍ନ ଆପଣଙ୍କୁ।
ଦେଖନ୍ତୁ, ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ବାଘ ବଂଶ କିଭଳି ଭାବରେ ଆମ ରାଜ୍ୟରେ ବୃଦ୍ଧି ପାଇବେ, ସମଗ୍ର ପୃଥିବୀରୁ ବାଘ ଆସ୍ତେ ଆସ୍ତେ ବିଲୁପ୍ତ ହେଇ ଆସୁଛି। ସେଇ ଲକ୍ଷ୍ୟରେ ଯେଉଁଠି ସାତକୋଶିଆ ଅଞ୍ଚଳରେ ପୂର୍ବରୁ 18ଟି ପର୍ଯ୍ୟନ୍ତ ବାଘ ରହିଥିଲେ ଗୋଟେ ସମୟରେ, ଅଳ୍ପ ଦିନ ତଳେ 15-20 ବର୍ଷ ଭିତରେ, ଆଜି ଯେତେବେଳେ କମିକି ସଂଖ୍ୟା 2 ହେଇଥିଲା, ଏ ପ୍ରୋଜେକ୍ଟଟି ଆରମ୍ଭ କରାହେଇଥିଲା। 6ଟି ବାଘ ଏଠୁକୁ ସ୍ଥାନାନ୍ତରଣ କରିବାର ଯୋଜନା ରଖାହେଇଥିଲା। ପ୍ରଥମ ଫେଜ୍ରେ 2ଟି ବାଘ ଅଣାଯାଇଥିଲା। ମେଲ୍ ଟାଇଗରଟି ଯେଉଁଟା କାହ୍ନାରୁ ଆସିଥିଲା, ସେ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସୃଷ୍ଟି କରିନାହିଁ, ସେ ସେଟଲ୍ କରିଯାଇଛି, ସେ ତାର ଟେରିଟୋରି ଠିକ୍ କରି ଜଙ୍ଗଲ ଭିତରେ ରହିଛି।
ଓକେ।
ହୁଏତ ଅନ୍ୟ ଯେଉଁ 2ଟି ମାଇ ବାଘ ଆଗରୁ ରହିଛନ୍ତି ସେ ଜଙ୍ଗଲରେ, ସେ ସେମାନଙ୍କର ସଂସ୍ପର୍ଶରେ ଆସିଛି ଏବଂ ସେ ଠିକ୍ରେ ସେଟଲ୍ ହେଇଯାଇଛି। ଦୁର୍ଭାଗ୍ୟବଶତଃ ଏଇ ଯେଉଁ ସୁନ୍ଦରୀ କଥା ଆମେ ଆଲୋଚନା କରୁଛେ, ସେ ଏପର୍ଯ୍ୟନ୍ତ ଠିକ୍ ଭାବରେ ତାର ଟେରିଟୋରି ବାସସ୍ଥଳୀ ସେ ନିର୍ଦ୍ଧାରିତ କରିନାହିଁ ଏବଂ ଯେଉଁଥିପାଇଁ ମଝିରେ ମଝିରେ ସେ ଜଙ୍ଗଲ ଛାଡ଼ି ଜନବସତି ଅଞ୍ଚଳକୁ ଚାଲି ଆସୁଛି, ଯେଉଁଥିପାଇଁ ଦୁଇଟି ଏଭଳି ଦୁର୍ଘଟଣା ଘଟିଲାଣି, ଦୁଇଟି ଜୀବନ ଗଲାଣି। ପ୍ରଥମଟି ଯାହା କହିଲେ ଡକ୍ଟର ପଟ୍ଟନାୟକ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟରେ କିଛି କ୍ଲାରିଟି ନାହିଁ, ଆମେ ଜାଣିପାରିଲେ ନାହିଁ। ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଆସ୍ତେ ଆସ୍ତେ ଯେଉଁ ସନ୍ଦେହ ଥିଲା ବର୍ତ୍ତମାନ ସନ୍ଦେହ ଦୂରୀଭୂତ ହେଇଛି ଏବଂ ବାଘର ଆକ୍ରମଣରେ ହିଁ ମୃତ୍ୟୁ ଘଟିଛି, ଏହା କୁହାଯାଇପାରିବ। ଏବଂ ଆଜିର ଯାହା ସମ୍ବାଦ ରହିଛି, ବଳଦ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛି। ଏହି ପରିପ୍ରେକ୍ଷୀରେ କିଛି ଦିନ ତଳେ ପ୍ରଥମ ମହିଳାଙ୍କର ମୃତ୍ୟୁ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡିସିସନ ନିଆହେଇଥିଲା, ଯେଉଁ ଟିମ୍ ସ୍ପେଶାଲିଷ୍ଟ ମାନଙ୍କୁ ଡକାଯାଇଥିଲା, ଟ୍ରାଙ୍କୁଲାଇଜ କରିକିରି ସୁନ୍ଦରୀକୁ ଆଉ ଥରେ ଏନକ୍ଲୋଜରକୁ ନେଇ ଆସିବା ପାଇଁ, କିଛି ବି କୋଉଠି ସେମାନଙ୍କର ଆଉ ଥରେ ଯେଉଁ ଆନାଲିସିସ୍ କଲେ, ସେଥିରେ କିଛି ବି ସେମାନଙ୍କ ମତ ପରିବର୍ତ୍ତନ ହେଲା, ଯେଉଁଥିପାଇଁ ସେମାନେ ଆଉ ଆଣିଲେ ନାହିଁ।
25 ଜଣିଆ।
ହୁଏତ ସେଇ ସମୟରେ ନେଇ ଆସିଥିଲେ ଟ୍ରାଙ୍କୁଲାଇଜ କରିକି ଏନକ୍ଲୋଜର ଭିତରକୁ, ଏ ଦୁର୍ଘଟଣା ଆଉ ଘଟିବାର ସୁଯୋଗ ଆସିନଥାନ୍ତା।
ସବୁବେଳେ ଆମେ କିଛି ଷ୍ଟେପ୍ ପଛରେ ରହିଯାଉଛେ ଏବଂ ପରବର୍ତ୍ତୀ ସମୟରେ ଆମକୁ ହିଁ ତାକୁ ଭୋଗିବାକୁ ପଡୁଛି। ଆମେ ଆଲୋଚନା କରିବା ସାର୍, ଆମ ସହିତ ବର୍ତ୍ତମାନ ଟିକେ ଟାଇଁସି ଗାଁରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶଙ୍କ ପାଖକୁ ଯିବା ଏବଂ ଗାଁରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଗ୍ରାମବାସୀମାନଙ୍କର ସ୍ଥିତି କିଭଳି ରହିଛି, କେତେ ବର୍ତ୍ତମାନ ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି ନା ନାହିଁ ଏବଂ ସୁନ୍ଦରୀ ବାଘର ଅପଡେଟ୍ କ'ଣ ରହିଛି ଜାଣିବାକୁ। ନଭେଶ, ବର୍ତ୍ତମାନ କ'ଣ ସ୍ଥିତି ଆସୁଛି? ଚାରିଜଣିଆ ଟିମ୍ ପହଞ୍ଚିବାର ଥିଲା ଏବଂ ବୈଠକ ମଧ୍ୟ ବସିବାର ଥିଲା, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଟାଇଁସି ଗାଁରେ ଅଛୁ, ଯେଉଁଠାରେ କି ସକାଳେ ଆଜି ଲୋକ ବାଘକୁ ଦେଖିଛନ୍ତି। ମୁଁ ତାଙ୍କ ପ୍ରତିକ୍ରିୟା ତ ନେବି, କିନ୍ତୁ ଗାଁର ଚିତ୍ର ଆପଣ ଦେଖିବାକୁ ଚାହିଁବି ଟିକେ। ଗାଁରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ ରୁହନ୍ତି, କିନ୍ତୁ କାହା ମୁହଁରେ ଗୋଟେ ହସ ନାହିଁ। ସମସ୍ତଙ୍କ ମୁହଁରେ ଭୟ ଆପଣ ସ୍ପଷ୍ଟ ବାରି ହୋଇ ପଡ଼ିଥିବ, କାରଣ ଏ ଭୟ ତ ଗତକାଲି ଥିଲା ଯେତେବେଳେ ବାଘୁଣୀ ହତ୍ୟା କଲା ତ୍ରିନାଥ ସାହୁଙ୍କୁ, କିନ୍ତୁ ଆଜି ଯେତେବେଳେ ସକାଳେ ବାଘୁଣୀକୁ ପୁଣି ଦେଖିଲେ ଲୋକେ, ନିହାତି ଭାବେ ସେମାନଙ୍କର ମାନେ କହିପାରିବା ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେତେଟା ବେଳେ ସେ ବାଘୁଣୀ ଦେଖିଲେ ଏବଂ କୋଉଠି ଦେଖିଲେ। ଭାଇନା, ଆପଣ ବାଘୁଣୀକୁ ସକାଳେ କେତେଟା ବେଳେ କୋଉଠି ଦେଖିଲେ?
8ଟା ବେଳେ।
ଆଚ୍ଛା, କଣ ହେଲା?
8ଟା ବେଳେ ପାଣି ଦେଇ ଯାଉଥିଲି, ଯେଉଁ ଟମାଟର ରୋଇଥିଲୁ ଯେ ସେଇଟା ଗଛ ମୂଳେ ଠିଆ ହେଇଛି। ମୁଇଁ ସିଏ ମୋତେ ଦେଖିନି, ସିଏ ମୁଇଁ ଆଡ଼େ ଘୁଚି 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 ଆଇଲି, ପଛକୁ ପଛକୁ ଘୁଚି ଘୁଚି ଆଇଲି। ଆମେ ତ ଗାଈ ବଳଦ ଫିଟେଇ ପାରୁନୁ, କିଛି ଫିଟେଇ ପାରୁନୁ, ଆମେ ବେନାବାଡ଼ି ଯାଇପାରୁନୁ, କିଛି କେଣଛାଡ଼ି ଯାଇପାରୁନୁ, ହଗି ମୁତି ଯାଇପାରୁନୁ।
ଫସଲ ମଧ୍ୟ କରିଛନ୍ତି ସବୁ।
ଫସଲ କରିଛୁ।
ମହିଳାମାନଙ୍କ ପ୍ରତିକ୍ରିୟା ନେବା, କାରଣ ସେମାନେ ସଂସାର ଚଳାଉଛନ୍ତି ଏବଂ ତାଙ୍କ ପିଲାମାନେ କିଭଳି ଅବସ୍ଥାରେ ଅଛନ୍ତି। କେମିତି ଅବସ୍ଥାରେ ଆଜ୍ଞା ଆପଣ ଅଛନ୍ତି 2-3 ଦିନ ହେଲା ପାଇଁ?
ବହୁତ ଭୟରେ ଅଛୁ ଆଉ ବହୁତ କେଣି ସିଆଡ଼େ ଯାଇପାରୁନୁ, ଝାଡ଼ା ପରିସ୍ରା କିଛି ଯାଇପାରୁନୁ, ଗାଈ ବାଛୁରୀ ସମସ୍ତଙ୍କୁ ମାଙ୍କଡ଼ ବି ଘଉଡ଼ି ଯାଇପାରୁନୁ, ଫସଲ ବାଡ଼ି ସବୁ ଖାଇ ଦଉଛନ୍ତି।
ହଁ, ବହୁତ ଡରିକିରି ବହୁତ ଆମ ମନରେ ଦୁଃଖ ଆଉ।
ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣ ଆକଟ କରି ଘରେ ରହୁନାହାନ୍ତି କାହିଁକି, ବାହାରକୁ ଆସୁଛନ୍ତି କ'ଣ ପାଇଁ?
ହଁ, ଛୋଟ ଛୋଟ ଘରେ ରହୁଛୁ, ଛୋଟ ଛୋଟ ପିଲାକୁ ଛାଡ଼ି ଦଉନୁ କଣ ସିଆଡ଼େ ଭୟ ଅନ୍ତରେ।
ତେଣୁ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କ ନେବା। ତେବେ ଟାଇଁସି ବାସିନ୍ଦା ଅଛନ୍ତି ଆମ ସହିତ, ଏହା ସହିତ ସ୍ଥାନୀୟ ଲୋକ ଅଛନ୍ତି, ପଚାରିବାକୁ ଯିବା। ଆଜ୍ଞା, କ'ଣ ଦେଖୁଛନ୍ତି ବର୍ତ୍ତମାନ ସୁନ୍ଦରୀର ଲୋକେସନ କୋଉଠି ଏବଂ ଯାହା ପ୍ରତ୍ୟେକ ଜଣେ କହିଲେ 8ଟା ବେଳେ ସକାଳେ ଦେଖିଛନ୍ତି ଘର ପାଖରେ?
ନାଇଁ, ବର୍ତ୍ତମାନ କଥା ହେଉଛି ଯେଉଁ ଜାଗାରୁ ଆପଣ ଲିଭ୍ ଟେଲିକାଷ୍ଟ ହେଉଛି ସେଇଠୁ ମୋଟେ କିଲୋମିଟର ଭିତରେ ବି ବାଘୁଣୀ ଅଛି। କାଲି ଯେଉଁଠି ବାଘୁଣୀ ଖାଇଥିଲା, ସ୍କୁଲ ପାଖରେ ଖାଇଥିଲା, ନାଳ ପାଖରେ, ଆଜି ବି ଯେଉଁ ମଣ୍ଡପ ପାଖରେ ପାଖାପାଖି କିଲୋମିଟର 1.5 କିଲୋମିଟର ଭିତରେ ବାଘୁଣୀ ଅଛି। ସକାଳେ ବି ଆମ ଗାଁର ଲୋକ ବି ଦେଖିଛନ୍ତି। ଆଜି ବି ଟାଇଁସି ରାସ୍ତାରେ ଯାତାୟାତ ରାସ୍ତାରେ ଲୋକ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ହାଇସ୍କୁଲ ମୁଖ୍ୟ ରାସ୍ତା ଉପରେ ଲୋକ ଯିବା ପାଇଁ ବି ଚଳପ୍ରଚଳ କରିବା ପାଇଁ ବି ଭୟଭୀତ ଅବସ୍ଥାରେ ଅଛୁ। ତେଣୁ ଆମର ଗୋଟିଏ ଡିମାଣ୍ଡ ହେଉଛି ସାତକୋଶିଆକୁ ଯେ କଳାସାକୁ ଖାଇଲା ପରେ ପୁଣି ପୁନର୍ବାର ଏଠି ଖାଇଲାଣି। କାଲି ବି ଆଜି କମୁରରେ ବି ଗାଈ ଖାଇଛି, ବଳଦ ଖାଇଛି। ତାପରେ ପରଦିନ ଘଟଣା ବି ଆମର ମୁଖ୍ୟ ରାସ୍ତା ତରଭାରେ ମୁଖ୍ୟ ରାସ୍ତା ଉପରେ ଜଣେ ହିଣ୍ଡାଜୁଲ ଗୋଟିଏ ଲୋକକୁ ବାଇକ୍ରେ ଗଲାବେଳକୁ ଆହତ କରିଛି ଟାଣିକିରି। ତେଣୁ ସରକାର ଆହୁରି 1.5 ଲକ୍ଷ ପାଖାପାଖି ଆମର ନରସିଂହପୁର ବର୍ଡ଼ର ଧରିକିରି ବର୍ତ୍ତମାନ ଆଠମଲ୍ଲିକ ପର୍ଯ୍ୟନ୍ତ ଲୋକ ପାଖାପାଖି 1,70,000 ଲୋକ ଏଠି ବସବାସ କରୁଛନ୍ତି। ବର୍ତ୍ତମାନ ଗୋଟିଏ ବାଘୁଣୀ କି ସରକାର ଏତେ କାହିଁକି ପ୍ରେରଣା ଦେଇକି ରଖୁଛନ୍ତି? ଏତେ କ'ଣ 100 ଲକ୍ଷେ 70 ଲୋକଙ୍କର ଜୀବନଟା ଗୋଟେ ବାଘର ଜୀବନଠୁ ମୂଲ୍ୟହୀନ କି?
ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେଣି ଯେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ନନ୍ଦନକାନନ ନିଆଯିବ। ଏ କଥା ଶୁଣିଲା ପରେ ଆପଣମାନଙ୍କ ମନ ଭିତରେ ମାନେ ରିଲାକ୍ସ ଫିଲ୍ କରୁଛନ୍ତି ଆପଣ?
ନାଇଁ, ଆମେ ରିଲାକ୍ସ ତ ଫିଲ୍ କରୁଛୁ, କିନ୍ତୁ ଆମେ ତ ବାସ୍ତବିକ ଭାବରେ କାଲିଠୁ ବର୍ତ୍ତମାନ ଟିମ୍ ଆସିବ, ଆଜି ଆସିବ, ଆଜି ପହଞ୍ଚିବ, ଅନୁଗୁଳ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖୁନୁ, ଜାଣୁନାହୁଁ ବର୍ତ୍ତମାନ। ତେଣୁ ଆମେ ଆଗରୁ ବି କହୁଥିଲେ 2 ଦିନ ଭିତରେ ଆମେ ତାକୁ ଟ୍ରାଙ୍କୁଲାଇଜର କରିନେବୁ। ତେଣୁ ସରକାରଙ୍କର କଥାରେ ଆଉ କାର୍ଯ୍ୟରେ ତାଳମେଳ ରହୁନି। ତେଣୁ ଆମେ ବି ସନ୍ଦିହାନ ଅଛୁ ପ୍ରଜାବାସୀ।
ଲୋକ ସନ୍ଦେହ ମଧ୍ୟରେ ଅଛନ୍ତି। ତେବେ ଯାହା ଚିତ୍ର ରହିଛି ଅଞ୍ଚଳରେ ଆପଣ ଯଦି ଦେଖୁଥିବେ, ଲୋକମାନଙ୍କ ମୁହଁରେ ଭୟ ବାରି ପଡ଼ିଛି ଏବଂ ଯେଉଁ ବ୍ୟକ୍ତି ଜଣକ ଆମ ସହିତ ପୂର୍ବରୁ କଥା ହେଉଥିଲେ ତାଙ୍କର ଯାହା କହିବା କଥା ଥିଲା ସେ ସକାଳୁ ଦେଖିଛନ୍ତି ଏବଂ ଅତି ନିକଟରୁ ବାଘକୁ ଦେଖିଛନ୍ତି ଏବଂ ବାଘକୁ ଦେଖିଲା ପରେ ତାଙ୍କର ମଧ୍ୟ ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେ କଥା ଯେତେବେଳେ
ନଭେଶ, ଗ୍ରାମବାସୀମାନଙ୍କ ମନରେ ଥିବା ଭୟ ବା କେତେ ଗ୍ରାମବାସୀମାନେ ଆତଙ୍କିତ ଅଛନ୍ତି, କେତେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତାର ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ମଧ୍ୟ ବର୍ତ୍ତମାନ ଅଛି ଏବଂ ଭୟ ହେବା ସୁନିଶ୍ଚିତ କଥା, ଯେହେତୁ ଦୁଇ ଦୁଇଟି ଜୀବନ ଗଲାଣି ଏବଂ ଲଗାତାର ଭାବରେ ବାଘୁଣୀ ସୁନ୍ଦରୀ ତ ଆକ୍ରମଣ କରୁଛି, ତ ଭୟ ହେବା ନିଶ୍ଚିତ ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଟାଇଁସି ଗାଁରୁ ସିଧାସଳଖ ଲୋକମାନଙ୍କର, ଗ୍ରାମବାସୀମାନଙ୍କର କ'ଣ ପ୍ରତିକ୍ରିୟା ଥିଲା ଏବଂ କେତେ ଆତଙ୍କିତ ଲୋକମାନେ ଅଛନ୍ତି ସେ ସମ୍ପର୍କରେ ଆମକୁ ସିଧାସଳଖ ଅବଗତ କରାଉଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗାଁ ଲୋକମାନଙ୍କର ସ୍ଥିତି ବର୍ତ୍ତମାନ ଆପଣ ଦେଖିଲେ, କେତେ ଆତଙ୍କିତ ବର୍ତ୍ତମାନ ଗାଁ ଲୋକମାନେ ଅଛନ୍ତି। ପୂର୍ବରୁ ଯେତେବେଳେ ସେପ୍ଟେମ୍ବର 12ରେ ବାଘୁଣୀ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ଜଣେ 25 ଜଣିଆ ଟିମ୍ ଆସିଥିଲେ ଏବଂ ଲଗାତାର କଣ୍ଟିନ୍ୟୁଅସଲି ସେମାନେ ଟ୍ରେକିଂ କରୁଥିଲେ, କଲର ବି ଲାଗିଥିଲା, ସାଟେଲାଇଟ୍ ଲାଗିଥିଲା। ତ ମୋର ପ୍ରଶ୍ନ ହେଉଛି ଯେ ଯଦି ବାଘୁଣୀ ପାଖରେ କଲର ଲାଗିଥିଲା ଏବଂ ସାଟେଲାଇଟ୍ ଦ୍ୱାରା ତାକୁ ନିରୀକ୍ଷଣ କରାଯାଉଥିଲା, ତେବେ ଯେତେବେଳେ ବାଘ କାଲି ଆଟାକ୍ କଲା ସେତେବେଳେ ତାର ସ୍ଥିତି କାହିଁକି, ଗ୍ରାମବାସୀମାନଙ୍କୁ କାହିଁକି ପୂର୍ବରୁ ଆଲର୍ଟ କରାଗଲାନି?
ସେ କଥା କହିଲି, ଗ୍ରାମବାସୀମାନଙ୍କୁ କୁହାଗଲା ତା ଆଗ ଦିନ ଯେ ବାଘ ଆସିକି ଟାଇଁସି ପାଖରେ ଅଛି, ତେଣୁ ସତର୍କ ହେଇକି ରୁହନ୍ତୁ। କାହିଁକି ବାଘ ଆସିଲା ବୋଲି ସେମାନେ ପିଟାପିଟି କରିବାକୁ ଆରମ୍ଭ କଲେ ଷ୍ଟାଫଙ୍କୁ। 6 ଜଣ ଷ୍ଟାଫ୍ ପଳେଇଲେ, ଆଉ ବାକି ଯେଉଁ ଯେତେ SF ranger ଥିଲେ ତାଙ୍କୁ ନେଇକରି 6ଟା ଘରେ ତାଲା ପକେଇ ରଖିଦେଲେ। ତେଣୁ କୌଣସି ଫରେଷ୍ଟ ଷ୍ଟାଫ୍ ନଥିଲେ। ଯେତେବେଳେ ବାଘ ଆଟାକ୍ କଲା ସେତେବେଳେ କୌଣସି ଫରେଷ୍ଟ ଷ୍ଟାଫ୍ ମନିଟରିଂ କରୁନଥିଲେ। ଲୋକମାନେ ଯଦି ସହଯୋଗ ନ କରିବେ, ଏଇଟା କୌଣସି ପ୍ରକାର ପ୍ରୋଜେକ୍ଟ କେବେ ସକ୍ସେସ୍ ହେଇପାରିବ ନାହିଁ। ସେଥିପାଇଁ ପ୍ରଥମରୁ ଆମେ ବି କହୁଥିଲୁ, ଅନ୍ୟ ଆଗରୁ ଯେତେବେଳେ ଡିସ୍କସନ୍ ହେଉଥିଲା ଯେ ଲୋକମାନଙ୍କୁ କନଫିଡେନ୍ସକୁ ନେବା କଥା। ସେଠି ଯେଉଁ ଅଛନ୍ତି ସ୍ଥାନୀୟ ଅଧିବାସୀ ଅଛନ୍ତି, ରାଜନୈତିକ ଦଳ ଲୋକ ଅଛନ୍ତି, ପ୍ରଶାସନ, ପୋଲିସ ବା ଯେଉଁ NGO ମାନେ ଅଛନ୍ତି, ଆମର ଅନରାରୀ ୱାଇଲ୍ଡ ଲାଇଫ୍ ଅଛନ୍ତି, ଏମାନଙ୍କୁ ନେଇକରି ଗୋଟେ ଆଲୋଚନା କରିକି ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ପାରିଥାନ୍ତା। କିନ୍ତୁ ଘଟଣା ହେଉଛି କାର୍ଯ୍ୟକ୍ରମ ଯେମିତି ଗୋଟେ ସକ୍ସେସ୍ ହେଇଗଲା, ନିଶ୍ଚିତ ଭାବରେ ଏଇଟା ଯେ ଫେଲିଓର ହେବ ଏଇଟା କେହି ଆଶା କରିନଥିଲେ। କାରଣ ଆମର ଯେମିତି କଥା ଅଛି, ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ତେଣୁ ସବୁ ଚେଷ୍ଟା ଥିଲା, ଭାବୁଥିଲେ ନିଶ୍ଚିତ ଭାବରେ ଏଇଟା ବି ସକ୍ସେସଫୁଲ ହେବ। କିନ୍ତୁ କୌଣସି ନା କୌଣସି କାରଣରୁ, କାରଣ ସବୁବେଳେ କୁହାଯାଏ ଯେ ଆନିମାଲ ବିହେଭିୟର ଅନପ୍ରେଡିକ୍ଟେଡ୍, କେଉଁ କାରଣରୁ ଏ ଆସୁଛି ସେଇଟାକୁ ଏପର୍ଯ୍ୟନ୍ତ ଷ୍ଟଡି ହେଇନି। ଗଲାଥର ଯେଉଁ ଯାଇଥିଲେ 4ଟା ଟିମ୍ ଆସିଥିଲେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରୁ, ବାକି ମଧ୍ୟପ୍ରଦେଶର ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମ ନନ୍ଦନକାନନରୁ, ଏମାନେ ଯେତେବେଳେ ଦେଖିଲେ ସେ ଫେରିଯାଉଛି, ମାସେ କାଳ ଫେରିଗଲା, ସେ ଭିତରକୁ କୋରକୁ ଫେରିଗଲା, ଆଉ ଟ୍ରାଙ୍କୁଲାଇଜ୍ କରିବାର ଆବଶ୍ୟକତା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଟ୍ରାଙ୍କୁଲାଇଜେସନ୍ କରିବା ବି ଏତେ ସହଜ କଥା ନୁହେଁ।
କାରଣ ଗୋଟେ ଓପନ୍ ଗ୍ରାସ ଲ୍ୟାଣ୍ଡ ରହିବା ଦରକାର ଯେଉଁଠି ସେ ଦେଖିପାରିବେ। ଗୋଟେ ବୁଦା ଭିତରେ, ଘଞ୍ଚ ବୁଦା ଭିତରେ ଥିଲେ ମାରିପାରିବେନି। ତାପରେ ଇଏ କ୍ଷିପ୍ର ଗତିରେ ଏତେ ଯିବ ଯେ ଟ୍ରାଙ୍କୁଲାଇଜ କରିବା ବି ସମ୍ଭବ ନୁହେଁ। ଗୋଟେ ହାତୀ ଯଦି ଥାନ୍ତେ, କୁଙ୍କି ହାତୀ, ତା ପିଠରୁ ହୁଏତ ବସିକି କରିପାରନ୍ତେ। କୌଣସି ଜିପ୍ରୁ ବସିକିରି ଏମାନେ କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ କି ଟ୍ରାଙ୍କୁଲାଇଜ କରିବା ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆସୁଛି। ଗ୍ରାସଲ୍ୟାଣ୍ଡ କଥା କହିବା କି କୌଣସି ଗୋଟେ ଉଚ୍ଚା ସ୍ଥାନରେ ବସିକି ତାକୁ ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକତା ରହିଛି, ସେ ଚ୍ୟାଲେଞ୍ଜ କଥା କହିବା, ତ ଆପଣଙ୍କ ହିସାବରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହିଛି, ଯେହେତୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ପାଇଁ ନିର୍ଦ୍ଦେଶ ଆସିଲାଣି ଏବଂ ପରବର୍ତ୍ତୀ ସମୟରେ ତାକୁ ନନ୍ଦନକାନନକୁ ପଠାଯିବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହୁଛି, ତ ଆପଣଙ୍କ ହିସାବରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିବ ବର୍ତ୍ତମାନ?
ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଜିନିଷ ଟିକେ ଗ୍ୟାପ୍ ରହିଯାଇଛି, ସ୍ଥାନୀୟ ଅଧିବାସୀମାନଙ୍କୁ କନଫିଡେନ୍ସକୁ ନେବା ନିହାତି ଦରକାର। ଏ ଯାହା ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଯଦି ଲୋକମାନଙ୍କୁ କନଫିଡେନ୍ସକୁ ଠିକ୍ ଭାବରେ ନିଆଯାଇ ପାରିଥାନ୍ତା, ହୁଏତ ଏ ପ୍ରକାର ହେଇନଥାନ୍ତା। ସ୍ଥାନୀୟ ଅଧିବାସୀ ବିଭିନ୍ନ ଗ୍ରାମ ଭିତରେ ଏମାନେ ଲିଡରସିପ୍ କ୍ରିଏଟ୍ କରିଥାନ୍ତେ, ଗୋଟେ ଗୋଟେ ନେତୃତ୍ୱ ସୃଷ୍ଟି କରିଥାନ୍ତେ, ଯେଉଁମାନଙ୍କ ସହିତ ସରକାର କଥାବାର୍ତ୍ତା କରିଥାନ୍ତେ, ଗ୍ରୁପରେ ମିଟିଂ କରିଥାନ୍ତେ। ଯେତେବେଳେ ପ୍ରଥମ ମଣିଷଙ୍କର ମହିଳାଙ୍କର ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ସମୟରେ ଏଇସବୁ ଜିନିଷ କରିବାର ଆବଶ୍ୟକତା ଥିଲା। ଯଦି ବି କିଛି କରାଯାଇଛି, ସେଇଥିରେ ସଫଳତା ମିଳିଲା ନାହିଁ, ଯେଉଁଥିପାଇଁ କି ଏତେ ବଡ଼ ଆଇନ କାନୁନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ଏବଂ ଦ୍ୱିତୀୟ କଥା ହେଉଛି, ବାଘ ବିଷୟରେ ବର୍ତ୍ତମାନ ଗୋଟିଏ ମାତ୍ର ଅପସନ୍ ଆମ ପାଖରେ ଅଛି, ସେଇଠି ହେଉଛି କିଭଳି ଭାବରେ ରଣନୀତି କରି ଆମେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିପାରିବା। ଯାହା ଡକ୍ଟର ପଟ୍ଟନାୟକ କହିଲେ, ବାଘକୁ ଟ୍ରାଙ୍କୁଲାଇଜ୍ କରିବାଟା ଏତେ ସହଜ ନୁହଁ। ସେଥିପାଇଁ ବହୁତ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ବଣ ଜଙ୍ଗଲ ଭିତରେ କେଉଁଠି ସେ ଲୁଚିକି ରହିଗଲେ ତାକୁ ଠିକ୍ ଭାବରେ ଆଇଡେଣ୍ଟିଫାଏ କରିବା, ଖୋଜି ବାହାର କରିବା ଏବଂ ତାକୁ ଯେଉଁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଇଞ୍ଜେକ୍ଟ କରାହେବ ସେଇଟା ତା ଦେହରେ ଲାଗିବାର ଅଛି। ଏ ଅନେକ ଜିନିଷ ସବୁ ସମସ୍ୟା ରହିଛି। ତେଣୁ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି ସେଇ ଲାଇନ୍ରେ, ସେମାନେ ଆସିବେ, ତାକୁ ତାର ଯେଉଁ ରେଡ଼ିଓ କଲାର ଲାଗିଛି ତାକୁ ଅନୁଧ୍ୟାନ କରିକିରି କୁଆଡ଼େ କୁଆଡ଼େ ଯାଉଛି ତାର ଗତିବିଧିକୁ ସେମାନେ ଲକ୍ଷ୍ୟ କରିବେ, ତାପରେ ସେମାନେ ଗ୍ରୁପରେ ପ୍ରିପେୟାର ହେଇକି ଯିବେ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ଏଇଟା ଏତେ ସହଜ କଥା ନୁହଁ। ଅନ୍ୟ ଜୀବମାନଙ୍କୁ ଯେମିତି କରିଦେବା ସହଜ ହେବ, ଗୋଟେ ବାଘକୁ ପ୍ରକୃତି ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜ୍ କରିବା ଟିକେ କଷ୍ଟକର। ତଥାପି ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ବହୁତ ଧ୍ୟାନ ଦେବାକୁ ପଡ଼ିବ ତାର ଗତିବିଧି ଉପରେ, କୁଆଡ଼େ ଯାଉଛି ସିଏ। ଯଦି ଲୋକମାନଙ୍କୁ ଅଧିକ ମାତ୍ରାରେ ସତର୍କ କରାଯାଇଥାନ୍ତା, ସେମାନଙ୍କ ଭିତରେ ଲିଡରସିପ୍ କରାଯାଇଥାନ୍ତା, ଯେତେବେଳେ ଫରେଷ୍ଟ ଅଫିସିଆଲ ମାନେ ଗଲେ ଲୋକମାନଙ୍କୁ ବୁଝେଇବା ପାଇଁ, ସେମାନେ ତାକୁ ବାନ୍ଧିକି ରଖିଦେଲେ ଘରେ, ଏ ଘଟଣା ଘଟିନଥାନ୍ତା। ଯଦି ଆଗରୁ ସେମାନଙ୍କୁ କନଫିଡେନ୍ସକୁ ନିଆଯାଇଥାନ୍ତା, ସେମାନଙ୍କ ଭିତରେ
ଯଦି ଲୋକମାନଙ୍କ ଭିତରେ ସେଇ ମନୋଭାବଟା ଆସୁନଥିବ ଯେ ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ଆତଙ୍କିତ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ସେତିକିଟା ସୁରକ୍ଷା ଦିଆଯାଉନି, ତ ତାକୁ ନେଇକି ଲୋକମାନେ ଉତ୍ତେଜିତ ରହୁଛନ୍ତି।
ନିଶ୍ଚିତ ଭାବରେ। ସେଥିପାଇଁ ତ ଆଗରୁ କାଉନସେଲିଂର ଆବଶ୍ୟକତା ଥିଲା। ଗ୍ରାମ ଯେଉଁ ସଭା ବସେ ସେଇଠି ଲୋକମାନଙ୍କୁ ବୁଝେଇବାର ଥିଲା, ଆମେ ସମସ୍ତ ପଦକ୍ଷେପ ନେଉଛୁ, ଯଦି କୌଣସି ପରିସ୍ଥିତିରେ ବାଘ ଆଉ ଥରେ ଜନବସତିକୁ ଆସୁଛି, ସେଇ ପରିସ୍ଥିତିରେ କ'ଣ ଆମେ କରିବା। ସରକାର ଏକୁଟିଆ ନୁହନ୍ତି, ସରକାର କୌଣସି ପ୍ରୋଜେକ୍ଟକୁ ଲୋକମାନଙ୍କୁ ନ ନେଇ ସଫଳତା ହାସଲ କରିପାରିବେ ନାହିଁ। ଇଏ ସେଇଭଳିଆ ଗୋଟେ ପ୍ରୋଜେକ୍ଟ ଯେଉଁଥିରେ ଲୋକମାନଙ୍କର ସାହାଯ୍ୟ ନିହାତି ଦରକାର, ସେମାନଙ୍କର ଇନଭଲଭମେଣ୍ଟ ଦରକାର। ତ ସେଥିପାଇଁ ଲୋକଙ୍କ ସହିତ ମିଟିଂ କରିବାର ଆବଶ୍ୟକତା ଥିଲା ଏବଂ ଯେହେତୁ ରେଡ଼ିଓ କଲାର ମାଧ୍ୟମରେ ତାର ଗତିବିଧିକୁ ଆମେ ଜାଣିପାରୁଛେ, ତାହେଲେ ସଫିସିଏଣ୍ଟ ବିଫୋର, କିଛି ସମୟ ପୂର୍ବରୁ ଲୋକମାନଙ୍କୁ ସେ ବିଷୟରେ ସଚେତନ କରିବାର ଆବଶ୍ୟକତା ରହିଥିଲା। କୋଉଠି ନା କୋଉଠି ଟିକେ ଗ୍ୟାପ୍ ରହିଯାଉଛି।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ସାର୍ କହିଲେ କି ଲୋକମାନଙ୍କର ସହଭାଗିତାର ଆବଶ୍ୟକତା ନିହାତି ଭାବରେ ରହିଛି, କିନ୍ତୁ ଲୋକମାନେ ସେତେବେଳେ ନିଜର ସହଯୋଗ ଲୋଡ଼ିବେ, ସହଯୋଗ ଦେବେ ଯେତେବେଳେ ସେ ନିଜେ ସୁରକ୍ଷିତ ରହିବ। କାରଣ ଯଦି ପୂର୍ବ କେସ୍ରେ ଯଦି ଆମେ ଦେଖିବା, ତେବେ ପୂର୍ବ କେସ୍ରେ ଯେଉଁ ମହିଳାଙ୍କର ପୋଷ୍ଟମର୍ଟମ କରାଗଲା, ଯଦିଓ ସ୍ପଷ୍ଟ ହେଲା ଯେ ମହିଳାଙ୍କର ଯେଉଁ ମୃତ୍ୟୁ ହେଇଛି ତାକୁ ଗୋଟେ କୌଣସି ବନ୍ୟ ଜନ୍ତୁ ଆକ୍ରମଣ କରିଛି, କିନ୍ତୁ ଏଇଟା ସ୍ପଷ୍ଟ କରାଗଲାନି ଯେ ତାକୁ ବାଘ ଆକ୍ରମଣ କରିଛି ବୋଲି। ବର୍ତ୍ତମାନ ମଧ୍ୟ ପୋଷ୍ଟମର୍ଟମ କରାଯିବ, ସେଇଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଆସିବ ଯେ ବନ୍ୟଜନ୍ତୁ ଆକ୍ରମଣ କରିଛି କିନ୍ତୁ ବାଘ ଆକ୍ରମଣ କରିନି। ତାକୁ ନେଇକି ଲୋକମାନଙ୍କ ଭିତରେ ତ ଅବଭିୟସଲି ଏଭଳି ଉତ୍ତେଜନା ପ୍ରକାଶ ପାଇବ।
ସେଇଟା ତ ଦେଖନ୍ତୁ, ଯିଏ ପୋଷ୍ଟମର୍ଟମ କଲା ତା ଉପରେ ନିର୍ଭର କରେ, ସେ କେଉଁ ଚାପରେ ପଡ଼ିକିରି କଲା କି କେମିତି କଲା, ସେ ଡକ୍ଟର ତା ଉପରେ ଡିପେଣ୍ଡ କରେ। କିନ୍ତୁ ବାଘ ଆକ୍ରମଣ କରିବାର କେତେ ଗୁଡ଼ାକ ଯେଉଁମାନେ ବିଶେଷଜ୍ଞମାନେ ଜାଣନ୍ତି, ସେ ସିମ୍ପଟମ୍ସ ଅଛି।
ସିମ୍ପଟମ୍ସ ରହିଛି,
ସେ ବେକ ପାଖରେ ଆଟାକ୍ କରିବ, ତାପରେ ସେ ମାଂସ ଉପରକୁ ଖାଇବ।
ତ ସେଇ ସିମ୍ପଟମ୍ସ ବେସିସରେ ଆମେ
ସେଇ ସିମ୍ପଟମ୍ସରେ ଏଇ କେସ୍ରେ ସେମାନେ ତ ଅଲରେଡ଼ି ସାଙ୍କସନ୍ କରିସାରିଲେଣି। କାରଣ ସେ ତ ଯେତେବେଳେ ସିଓର ହେଇଗଲେ ଯେ ଗୋଟେ ବାଘ, ସେତେବେଳେ ସେମାନେ ସିଓର ନଥିଲେ। ସିଓର ନଥିଲେ ଯଦି ପୋଷ୍ଟମର୍ଟମରେ ଆସିଥାନ୍ତା, ସେ ବି 5 ଦିନ କ'ଣ ପାଇଁ ସେ ଡକ୍ଟର ପଳେଇଲେ ଛାଡ଼ିକିରି, ସେଇଟା ବି ଆମେ ଜାଣିପାରୁନୁ। ଯଦି ସେଇଟା ଯାହା ହଉ, ସେଇଟା ଯାହା ହେଲା, ସେଇଟା ସାପ ମରିବନି ବାଡ଼ି ଭାଙ୍ଗିବନି ନୀତିରେ ସେ ଯେଉଁ ଦେଲେ, ସେ ତାର କମ୍ପେନସେସନ୍ ପାଇଗଲା। ସେଇଟା ଗୋଟେ ଦୃଷ୍ଟିରୁ। ନହେଲେ ପୁରା ମନା କରିଦେଇଥାନ୍ତା ଯଦି କମ୍ପେନସେସନ୍ ମିଳିନଥାନ୍ତା, କାରଣ ଆହୁରି ଲୋକ ଉତ୍ତ୍ୟକ୍ତ ହେଇଥାନ୍ତେ।
ତ ସେଇଟା କୋଉଠି ନା କୋଉଠି ଲୋକମାନଙ୍କୁ ଆହୁରି ଉତ୍ତେଜିତ କରୁଛି।
ସେଇଟା ଉତ୍ତେଜିତ ବନ ବିଭାଗ ଉପରେ ନେଲେ କ'ଣ ସେଥିରେ ତାର ଫଳାଫଳ କ'ଣ ହେବ? ସେଇଟା ଯଦି ଉତ୍ତେଜିତ କରୁଛି, ସେମାନେ ସେ ଡକ୍ଟରକୁ ପଚାରିଥାନ୍ତୁ କାହିଁ ପଳେଇଥିଲୁ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ କହିଲେ କି ପୂର୍ବ ଯେତେବେଳକୁ ସେପ୍ଟେମ୍ବର 12 ପରେ ଯୋଉ ହେଇଥିଲା ଇନସିଡେଣ୍ଟ ହେଇଥିଲା, 12 ଯୋଉ ଇନସିଡେଣ୍ଟ ହେଇଥିଲା, ତାପରେ ଟ୍ରାଙ୍କୁଲାଇଜ କରିବା ପାଇଁ ତାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ବାଘୁଣୀ ଆଉ ଜନବସତି ମୁହାଁଇଲାନି ଏବଂ ଜଙ୍ଗଲକୁ ପଳେଇଲା, ସେଥିପାଇଁ ତାକୁ ଟ୍ରାଙ୍କୁଲାଇଜ କରାଗଲାନି ନା ଟ୍ରାଙ୍କୁଲାଇଜ କରାଯାଇ ପାରିଲାନି ବାଘୁଣୀକୁ, ଯେଭଳି ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ତାକୁ?
ନାଇଁ, ସେଇଥିପାଇଁ କରାଗଲାନି। ଯେତେବେଳେ ବିଶେଷଜ୍ଞମାନେ ଦେଖିଲେ ଯେ ବାଘୁଣୀଟି ଫେରି ଫେରି ଯାଉଛି, ଭିତରକୁ ଭିତରକୁ ଯାଉଛି, ଆଉ ଟ୍ରାଙ୍କୁଲାଇଜର ଆବଶ୍ୟକତା ନାହିଁ।
ହଁ,
ଟ୍ରାଙ୍କୁଲାଇଜେସନ କରିକି କ'ଣ କରିଥାନ୍ତେ? ସେ ତ ଉଦ୍ଦେଶ୍ୟ ତ ଅଛି ଜଙ୍ଗଲରେ ବାଘକୁ ଛଡ଼ାଯିବ, ଯାହାଫଳରେ ବାଘ ବଂଶ ବୃଦ୍ଧି ହେବ। ତାର ପରିଣାମ ଯଦି ଯେହେତୁ କ୍ଷତି ହେଲା,
ନାଇଁ, ମୋର ପ୍ରଶ୍ନ ସେଇ ଯୋଉ ଚ୍ୟାଲେଞ୍ଜେସ୍ ଆପଣ କହିଲେ, ଗ୍ରାସଲ୍ୟାଣ୍ଡ କଥା କହିବା କି ହାତୀ ଉପରେ ବସତି, ସେଇ ଚ୍ୟାଲେଞ୍ଜେସ୍ ଟା ଫୁଲଫିଲ୍ ହେଇପାରିଲାନି ବୋଲି ଟ୍ରାଙ୍କୁଲାଇଜ କରାଗଲାନି ନା କେବଳ?
ନାଇଁ ସେ ହଁ ନାଇଁ, ସେତେବେଳେ ଚେଷ୍ଟା ବି କରାଯାଇନି, କାରଣ ସେତେବେଳେ ସେ ସାଙ୍ଗେ ସାଙ୍ଗେ ତା ପରଦିନଠୁ ସେ ଭିତରକୁ ଭିତରକୁ ଚାଲିବାକୁ ଲାଗିଲା, ଆଉ ଦିନେକେ ସେମାନେ 10-15 କିଲୋମିଟର ବି ଭିତରକୁ ଚାଲି ଯାଇପାରିବେ।
ହୁଁ
ଜନବସତିରୁ ଯଦି 15-20 କିଲୋମିଟର ଭିତରକୁ ଘଞ୍ଚ ଜଙ୍ଗଲକୁ ଚାଲିଗଲା, ସେ କିଛି କରିବାର ଆବଶ୍ୟକତା ପଡ଼ିଲାନି।
ହୁଁ ହୁଁ
ସେତେବେଳେ ସେମାନେ ଚେଷ୍ଟା କରିନାହାନ୍ତି। ମୁଁ କହୁଛି ଯଦି ଚେଷ୍ଟା କରାଯାଏ ଏଇସବୁ ପ୍ରକାର ଚ୍ୟାଲେଞ୍ଜ ଆସିପାରେ। ମାନେ ଟ୍ରାଙ୍କୁଲାଇଜେସନ୍ କରିବା ପାଇଁ ଯଦି ବାଘକୁ ଚେଷ୍ଟା କରାଯିବ, ବର୍ତ୍ତମାନ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତାର ଦ୍ୱିତୀୟ ଅଲ୍ଟରନେଟିଭ୍ ହେଉଛି ନହେଲେ ଗୋଟେ ଜନ୍ତା ବସେଇକିରି ଲାଇଫ୍ ପ୍ରେ ଦେଇକିରି ଗୋଟେ ସେଠି ଗୋଟେ ଜନ୍ତୁକୁ ରଖିକିରି, ମାନେ ବାଛୁରୀ ହଉ ଅନ୍ୟ ଜନ୍ତୁ ହଉ ଯାହା ଗୋଟେ ରଖିକିରି ତାକୁ ହୁଏତ ସିଏ ହୁଏତ ଆଟ୍ରାକ୍ଟ ହେଇଗଲେ ପିଞ୍ଜରାରେ ପକେଇ ନେଇଯିବେ। ଦୁଇଟା ମେଥଡ଼ ହେଉଛି ତାକୁ ନେବା ପାଇଁ, କାରଣ ଘଉଡ଼େଇକି ନେବା ପାଇଁ ବର୍ତ୍ତମାନ ଏଇନା ସମ୍ଭବ ନୁହେଁ, କାରଣ ସେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛି।
ହୁଁ ହୁଁ ହୁଁ
ତେଣୁ ଚେଷ୍ଟା ଏବେ ତ ଆରମ୍ଭ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଯିବା ବି ଦରକାର। ସେ ଯେଉଁ ଟ୍ରାଙ୍କୁଲାଇଜେସନ୍ ଟିମ୍ ସେମାନେ ବି ଯିବାକୁ ଭୟ କରୁଛନ୍ତି, କାରଣ ବର୍ତ୍ତମାନ କାଲି ଯେଉଁ ଯାଇଥିଲେ ତାଙ୍କର ରିଜନାଲ CCF ଯାଇଥିଲେ, ସବୁ ଯାଇଥିଲେ, ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି, ତାଙ୍କ ଗାଡ଼ି ବି ଭାଙ୍ଗି ଦେଇଛନ୍ତି, ପୋଲିସ ଗାଡ଼ି ଜାଳି ଦେଇଛନ୍ତି।
ଘଟଣାସ୍ଥଳରେ ପହଞ୍ଚିବା। ହୁଁ
ତେଣୁ ସେଇ କେସ୍ରେ ପୋଲିସ ବି ବର୍ତ୍ତମାନ କହୁଛି ଯେ ସିଚୁଏସନ୍ ଶାନ୍ତ ନହେଲା ଯାଏଁ, ବଡି କ୍ରିମେଟେଡ୍ ନହେଲା ଯାଏଁ କେହି ଆଉ ଆସନ୍ତୁ ନାହିଁ।
ହୁଁ
ତେଣୁ ବର୍ତ୍ତମାନ କିଛି କରି ବି ପାରିବେନି ଚାହିଁଲେ, ଏମାନେ ଚାହିଁଲେ ବି କିଛି ସେଠି କରିପାରିବେନି।
ହୁଁ ଓକେ। ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ସ୍ଥିତିରେ କ'ଣ କରିବା ଦରକାର? ଯେଭଳି ଭାବରେ ଗୋଟେ ପଟେ ଲୋକମାନେ ଉତ୍ତେଜିତ ହୋଇକି ଅଛନ୍ତି, ଅନ୍ୟପଟେ ବାଘୁଣୀ ସୁନ୍ଦରୀର ଧୀରେ ଧୀରେ ତାର ପ୍ରାଦୁର୍ଭାବ ବଢ଼ିବାକୁ ଲାଗୁଛି ଏବଂ ସେ ଆଟାକ୍ କରୁଛି, ଜନବସତି ମୁହାଁ ହେଉଛି। ସେପଟେ ଯୋଉ ଚାରିଜଣିଆ ଟିମ୍ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ପାଇଁ ଚାହୁଁଛନ୍ତି ପହଞ୍ଚିବା ପାଇଁ, ସେମାନେ ପହଞ୍ଚି ପାରୁନାହାନ୍ତି। ତ ବର୍ତ୍ତମାନ ସ୍ଥିତିରେ ଓଭରଅଲ୍ ଯଦି ଆମର ସଲ୍ୟୁସନ ବେସିସରେ ଯିବା, କ'ଣ କରିବା ଦରକାର ବର୍ତ୍ତମାନ ସ୍ଥିତିରେ?
ଦୁଇଟି ଦିଗ ରହିଛି। ପ୍ରଥମତଃ ହେଉଛି ପ୍ରଶାସନିକ ବ୍ୟବସ୍ଥା ଯେଉଁ ରହିଛି, ଏମାନେ ଆଇନ କାନୁନ ବା ଶୃଙ୍ଖଳାକୁ ଧ୍ୟାନ ନିହାତି ଦେବା ଦରକାର। ଅଧିକ ଯେଭଳି ଆଗ୍ରାଭେଟ୍ ନ କରେ, ଲୋକମାନେ ଅଧିକ ଉତ୍ତେଜିତ ନ ହୁଅନ୍ତି, ଅଧିକ ଗୋଳମାଳ ସେଠି ସୃଷ୍ଟି ନ ହୁଏ, ଏଇଟା ହେଉଛି ପ୍ରଥମ କଥା। ଏକାବେଳେ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ହେଉଛି ଯେ ବାଘୁଣୀକୁ ନଜରରେ ରଖିବା, କୁଆଡ଼େ ଯାଉଛି, କ'ଣ କରୁଛି, ତାର ଗତିବିଧିକୁ ନଜରରେ ରଖାଯିବ। ଏବଂ ଯେଉଁ ଦୁଇଟି ଅପସନ୍ କଥା କହିଲେ ଡକ୍ଟର ପଟ୍ଟନାୟକ, ଗୋଟିଏ ହେଉଛି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆଟେମ୍ପ୍ଟ ନିଆଯିବ, ଦ୍ୱିତୀୟଟି ହେଉଛି ଯଦି ସେଥିରେ ସକ୍ସେସଫୁଲ୍ ନ ହେଉଛନ୍ତି ତାହେଲେ ସେଠି ତାକୁ ଗୋଟେ ଟ୍ରାପ୍ କରିବା ପାଇଁ କେଜ୍ ଜନ୍ତା ବସେଇକିରି ସେଠି ଗୋଟେ ଲାଇଫ୍ରେ ଜୀବନ୍ତ ଗୋଟେ ଶିକାର ତା ଭିତରେ ବାନ୍ଧିକି ରଖାଯିବ ଏବଂ ସେ ଯଦି ସେ ଭିତରକୁ କେତେବେଳେ ପଶିଯାଏ ତାହେଲେ ସେ ଜନ୍ତାରେ ଆବଦ୍ଧ ହୋଇକି ରହିବ।
ଓକେ। ହୁଁ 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 ହୁଁ
ଏ ଦୁଇଟି ବାଟକୁ ଆମକୁ ଦେଖିବାକୁ ପଡ଼ିବ। ସମୟ ବିଳମ୍ବ କରିବାର ଆବଶ୍ୟକତା ନାହିଁ, କାହିଁକିନା ପୁଣି ଯଦି ଆଉ ଗୋଟେ କାଜୁଆଲିଟି ଏମିତି ଆଗକୁ ଘଟିବ ତାହେଲେ ପରିସ୍ଥିତି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ, ଉତ୍ତେଜନାପୂର୍ଣ୍ଣ ହେଇଯିବ।
ହୁଁ ହୁଁ ଓକେ।
ତେଣୁ ବର୍ତ୍ତମାନ ଏକମାତ୍ର ଲକ୍ଷ୍ୟ ହେଉଛି ବାଘୁଣୀକୁ କିଭଳି ଭାବରେ ଟ୍ରାପ୍ କରାଯିବ, ଧରାଯିବ ଏବଂ ଏପଟେ ଲୋକମାନଙ୍କୁ ଶାନ୍ତ କରାଯିବ, ଉଭୟ ପାଇଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ସାର୍ କହିଲେ କି ବର୍ତ୍ତମାନ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଲ୍ଟରନେଟିଭ କଥା ଆପଣ କହିଲେ, ଯେଉଁ ଆମେ ଯଦି ସିରିୟସ୍ ବେସିସ୍ରେ ନିହାତି ଭାବରେ ଆମେ ନେବା, ଯେହେତୁ ଦୁଇ ଦୁଇଟି କାଜୁଆଲିଟି ହେଲାଣି, ଦୁଇ ଦୁଇ ଜଣ ଲୋକଙ୍କର ଜୀବନ ଗଲାଣି, ତ ବର୍ତ୍ତମାନ ସିରିୟସ୍ ବେସିସ୍ ଯଦି ଆମେ ଆଲୋଚନା କରିବା ଏବଂ ଟ୍ରାଙ୍କୁଲାଇଜ ଟିମ୍ ଯଦି ପହଞ୍ଚିଗଲେ, ତ ଆପଣଙ୍କ ହିସାବରେ କେତେ ଦିନ ବା କେତେ ସମୟ ଲାଗିବ ଟ୍ରାଙ୍କୁଲାଇଜ କରିବା ପାଇଁ? ଫର୍ଷ୍ଟ ବିକଳ୍ପ ଯେଉଁ ଆପଣ କହିଲେ କି ଗୋଟିଏ ଜନ୍ତା ବସାଇ କରାଯିବ ଏବଂ ସେକେଣ୍ଡ ହେଉଛି ଟ୍ରାଙ୍କୁଲାଇଜ କରିବା। ଟ୍ରାଙ୍କୁଲାଇଜଟା ଏତେ ସହଜ ନୁହେଁ ଆପଣଙ୍କ ହିସାବରେ, ତ କେତେ ଦିନ ଲାଗିବ ବା କେତେ ସମୟ ଲାଗିବ ଟ୍ରାଙ୍କୁଲାଇଜ କରିବା ପାଇଁ?
ଦେଖନ୍ତୁ, ଆମର ଟ୍ରାଙ୍କୁଲାଇଜେସନ୍ ଏକ୍ସପର୍ଟଙ୍କର ଦକ୍ଷତା କ'ଣ ତା ଉପରେ ନିର୍ଭର କରେ।
ଓକେ।
ଏଠୁ କହୁଛନ୍ତି ସେମାନେ ଓୟୁଟିର ପ୍ରଫେସର ଯାଇଛନ୍ତି, ନନ୍ଦନକାନନ ବି ଟିମ୍ ଯାଇଛନ୍ତି, ଏମାନେ ସମସ୍ତେ ଟ୍ରାଙ୍କୁଲାଇଜେସନରେ ଅଭ୍ୟସ୍ତ ଅଛନ୍ତି। ତେଣୁ ଆଶା କରୁଛି ଯେ 2-3 ଦିନ ଭିତରେ ବି ସେମାନେ ଧରିଦେଇ ପାରିବେ, ଚାହିଁଲେ ଟ୍ରାଙ୍କୁଲାଇଜ କରିଦେଇ ପାରିବେ, ତାର ଯଦି ଲୋକେସନ୍ କରୁଥିବେ।
ଆଉ ଯୋଉ ଚ୍ୟାଲେଞ୍ଜେସ୍ ଆପଣ କହୁଥିଲେ, ସେଇ ଚ୍ୟାଲେଞ୍ଜେସ୍ ବେସିସ୍ରେ ଟ୍ରାଙ୍କୁଲାଇଜ କରାଯାଇ ପାରିବ?
ନାଇଁ, ସେଇ ଚ୍ୟାଲେଞ୍ଜେସ୍ ବେସିସ୍ ଯଦି ପାଇଲେ, ତାକୁ ଗୋଟେ ଖୋଲା ଜାଗାରେ ପାଇଲେ, କେଉଁଠି ଗୋଟେ ଦେଖିଲେ ଏବଂ ସେଠୁ ସେମାନେ ତାର ଯେଉଁ ଟ୍ରାଙ୍କୁଲାଇଜେସନ୍ ଯେଉଁ ଗନ୍ରେ ସେମାନେ କଲେ, ସ୍ପ୍ରେ କଲେ ବା ପଠେଇଲେ, ଯେଉଁ ଇଏଟା ଇଞ୍ଜେକ୍ଟ କଲା, ସେଇଟା ଠିକ୍ ଜାଗାରେ ବାଜିଲା କି ନାହିଁ, ଏ ଦୁଇଟା ଜିନିଷ ସମ୍ଭାବନା ସବୁଥିରେ ରହିଛି।
ହୁଁ ହୁଁ ଓକେ। ହୁଁ ହୁଁ
ଗୋଟେ ହାତରେ ଲୋକକୁ ପେସେଣ୍ଟକୁ ଗୋଟେ ଇଞ୍ଜେକ୍ସନ୍ ଦେବା ଏବଂ ଗୋଟେ ଗନ୍ରେ ମାରିକିରି ଇଞ୍ଜେକ୍ସନ୍ ଦେବା, ଦୁଇଟା ଡିଫରେଣ୍ଟ ଜିନିଷ। ତେଣୁ ଚେଷ୍ଟା ତ କରିବେ ସେମାନେ, ଆଗରୁ ବି କରିଛନ୍ତି।
ହୁଁ ହୁଁ
ହାତୀମାନଙ୍କୁ କରିବା ସହଜ ଥିଲା, କିନ୍ତୁ ଟ୍ରାଙ୍କୁଲାଇଜେସନ୍ କରିବା ପାଇଁ ମୋର ମତ ଅନୁସାରେ ଗୋଟେ କୁଙ୍କି ହାତୀ ଯଦି ଥାନ୍ତା ତା ପିଠିରେ ବସି କରିବାଟା ଇଜିଅର ହୁଅନ୍ତା, କାରଣ ଦୁଇଟା କୁଙ୍କି ହାତୀ ଦୁଇ ପଟୁ ଜଗିଲେ ସେ ବାଘଟାକୁ ସେମାନେ କର୍ଣ୍ଣର କରିଦିଅନ୍ତି ଏବଂ ସେମାନେ ଯାଇକିରି ଟ୍ରାଙ୍କୁଲାଇଜେସନ୍ କରିବାକୁ ସୁବିଧା ହେଇଯାଏ।
ହୁଁ ହୁଁ
ଏଠୁ ଜିପ୍ରୁ ବା ପାଦରେ ଚାଲିକିରି କରିବା କେତେ ଦୂର ମାନେ ଯଥାର୍ଥତା ଅଛି, କାରଣ କାଲି ବି ଆପଣ ଜାଣିଛନ୍ତି କେଉଁ ସାମ୍ବାଦିକ ଫଟୋ ଉଠୁଥିଲେ, ତାଙ୍କୁ ବି ଆକ୍ରମଣ କରିଛନ୍ତି।
ହୁଁ ହୁଁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଛି।
ତେଣୁ ଆଙ୍କୁ ବି ଆକ୍ରମଣ କରିପାରେ, କାରଣ ବାଘର ଲକ୍ଷଣ ହେଉଛି ଶିକାର କଲା ପରେ ସେ ଶିକାରଟାକୁ ନ ଖାଇଲା ଯାଏଁ ସେ ଜାଗାକୁ ଛାଡ଼ିକି ଯାଏନି, ସେଇ ପାଖ ଆଖରେ ସେ ବୁଲୁଥିବ ଏବଂ ଯେମିତି ପୁରା ଖାଇବ ତାକୁ।
ହୁଁ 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 ହୁଁ
ତେଣୁ ସେଇ କ୍ଷେତ୍ରରେ ସେ କ'ଣ କରିବେ, ସେମାନେ ସେ ଡିସିସନ୍ ନେବେ।
ହୁଁ
ମୋତେ ଲାଗୁଛି ସେ ଜନ୍ତା ବସେଇ ଦେବାଟା ବହୁତ ସେଫ୍ ହେବ, କାରଣ ଟ୍ରାଙ୍କୁଲାଇଜେସନ୍ ଏତେ ଇଜିଲି କରିପାରିବେ ନାହିଁ ବୋଲି ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ସାର୍ କହୁଥିଲେ କି ଜନ୍ତା ବସାଇବେ ବା ଯାହା ବି ଅଲ୍ଟରନେଟିଭ ୟୁଜ୍ କରିବେ, ବର୍ତ୍ତମାନ ଯେହେତୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି, ତ ବର୍ତ୍ତମାନ ସ୍ଥିତିରେ ବାଘକୁ ଟ୍ରାଙ୍କୁଲାଇଜ କରିବା ହିଁ ଗୋଟିଏ ମାତ୍ର ବିକଳ୍ପ ବୋଲି ଆମେ ଆଶା କରିବା। ତେବେ ଯଦି ଆମେ ଦେଖିବା ପୂର୍ବ କେସ୍ରେ ମଧ୍ୟ ଯାହା ସାର୍ କହୁଥିଲେ କି ପୂର୍ବ କେସ୍ରେ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରାଯାଇଥିଲା କିନ୍ତୁ ହୋଇପାରିନଥିଲା। ଯଦି ସେତେବେଳେ ଟ୍ରାଙ୍କୁଲାଇଜ କରାଯାଇଥାନ୍ତା ଏବଂ ଯେଉଁ ଜୀବନଟି ଯାଇଥିଲା, ଯେଉଁ ମୂଲ୍ୟବାନ ଜୀବନଟି ଯାଇଥିଲା, ତାକୁ ଗୁରୁତର ଭାବରେ ନିଆଯାଇକି ଯଦି ସେ ସମୟରେ ତତ୍ପରତା ପ୍ରକାଶ ପାଇଥାନ୍ତା, ହୁଏତ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା।
ସେତେବେଳେ ଟିମ୍ ଆସିଥିଲେ, ଏକ୍ସପର୍ଟ ଟିମ୍ ଆସିଥିଲେ ଏବଂ ସେମାନେ ଆଲୋଚନା କଲେ ଏବଂ ଯେଉଁ ନିର୍ଯାସ ବାହାରିଲା ସେଇ ଭିତରେ ବାଘ ପୁଣି ଆଉଥରେ କୋର୍ ଏରିଆକୁ ପଶିଯାଇଛି।
ହୁଁ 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 ତ ଏଇଟା ଆମେ ସିଓରିଟି ଦବା କି ବାଘ ୱାନ୍ସ କୋର ଏରିଆ ଭିତରେ ପଶିଗଲା ପରେ ଆଉ ଜନବସତି ମୁହାଁ ହବନି ବୋଲି ଏଇ ସିଓରିଟିଟା ଆମେ ଦେଇପାରିବା ନା?
ତେଣୁ ସେମାନେ ଭାବିଲେ ଅନ୍ୟ ବାଘମାନଙ୍କ କେସ୍ରେ ନିଶ୍ଚିତ ଭାବରେ କୁହାଯାଇପାରିବ, କିନ୍ତୁ ଏଇ ବାଘୁଣୀ ସୁନ୍ଦରୀ କେସ୍ରେ ଆମେ ବ୍ୟତିକ୍ରମ ଦେଖୁଛେ, ତାର ବ୍ୟବହାରରେ କିଛିଟା ବ୍ୟତିକ୍ରମ ଦେଖାଯାଉଛି। କ'ଣ ଏମିତି ହେଇଥାଇପାରେ, ଦୁଇଟି ସମ୍ଭାବନା ଅଛି। ଏପର୍ଯ୍ୟନ୍ତ ସେ ଯଦି ସେ ମେଲ୍ ଟାଇଗର କାହ୍ନାର ସଂସ୍ପର୍ଶରେ ଆସି ନଥାଇପାରେ, ଗୋଟେ ସମ୍ଭାବନା। ଅନ୍ୟ ଗୋଟିଏ ସମ୍ଭାବନା ଯେଉଁଟା ବେଶୀ ବର୍ତ୍ତମାନ ଆମେ ଭାବୁଛେ ଠିକ୍ ବୋଲିକି, ସେଇଟା ହେଉଛି ସେ ପୁରୁଷ ବାଘଟି ଆଉ ଯେଉଁ ଦୁଇଟି ମାଇ ବାଘ ଆଗରୁ ରହିଥିଲେ ସେମାନେ ହୁଏତ ଗୋଟିଏ ଗ୍ରୁପରେ ରହିଛନ୍ତି ଏବଂ ଇଏ ଯେତେବେଳେ ସୁନ୍ଦରୀ ଯାଇଛି ସେମାନେ ତାକୁ ଘଉଡ଼େଇ ଦେଇଛନ୍ତି, ସେ ଗ୍ରୁପରେ ସାମିଲ କରିନାହାନ୍ତି। ଏ ସମ୍ଭାବନା ବର୍ତ୍ତମାନ ଅଧିକ ଜଣାପଡ଼ୁଛି, ଯେଉଁଥିପାଇଁ ସେ କୋର୍ ଏରିଆରୁ ବାରମ୍ବାର ବାହାରି ଆସୁଛି ଏବଂ ଏ ଜନବସତି ଆଡ଼କୁ ମାଡ଼ି ଆସୁଛି।
ଓକେ। ହୁଁ ହୁଁ
ତାର ବ୍ୟବହାରରେ ବ୍ୟତିକ୍ରମ ଦେଖାଯାଉଛି। ଏ ବୟସର ବାଘ, ମାତ୍ର 2.5 30 ମାସର ବାଘ, ସିଏ ମଣିଷକୁ ଆକ୍ରମଣ କରି ଖାଇବା ତାର ଲକ୍ଷ୍ୟ ମୋଟେ ହେବା ଉଚିତ ନୁହଁ।
ହୁଁ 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 ହୁଁ
ପ୍ରକୃତି ଭିତରେ ଯେଉଁ ତୃଣଭୋଜୀ ଜୀବ ସବୁ ଅଛନ୍ତି, ତାର ଶିକାର ଅଛନ୍ତି, ସେମାନଙ୍କୁ ଖାଇବାକୁ ସେ ଅଧିକ ଭଲ ପାଇବ।
ହୁଁ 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 ପୂର୍ବରୁ ବି ଯେତେବେଳେ ଫାର୍ଷ୍ଟ ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଛଡ଼ା ହେଇଥିଲା, ସେତେବେଳେ ତାର ଯୋଉ ଆଟାକିଂ ନେଚର ଉପରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା ଯେ ସେ ଯୋଉ ଠିକ ସେ ଆଟାକ୍ କରିପାରୁନି, ଠିକ ସେ ଆକ୍ରମଣ କରିପାରୁନି, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିଲା।
ମଣିଷ ମାଂସ ସେମାନଙ୍କ ବାଘମାନଙ୍କ ପାଇଁ
ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ସେ ଆକ୍ରମଣାତ୍ମକ ସ୍ଥିତିକୁ ଆସିଲା ଏବଂ ମଣିଷଙ୍କ ଉପରେ ଆକ୍ରମଣ କଲା, ତାକୁ ନେଇକି ତାର ବିହେଭିୟର ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି ବର୍ତ୍ତମାନ।
ହେଇଯାଇପାରେ। ସେ ଯେଉଁଠୁ ତାର ବ୍ୟାକଗ୍ରାଉଣ୍ଡ ଟିକେ ଦେଖାଯିବା ଦରକାର, ଯେଉଁଠୁ ବାନ୍ଧବଗଡ଼ରୁ ଆସିଛି, ସେ ତା ମା ସହିତ ରହୁଥିଲା, ଗ୍ରୁପରେ ରହୁଥିଲା। ହଠାତ୍ ଯଦି ନିସଙ୍ଗ ହେଇଗଲା ଆସିକି ଜଙ୍ଗଲରେ, ଏଠି ତାର ସାଙ୍ଗସାଥି କେହି ମିଳିଲେ ନାହିଁ, ହୁଏତ ସେଇ ପରିପ୍ରେକ୍ଷୀରେ ତାର ବିହେଭିୟରରେ ବା ବ୍ୟବହାରରେ ପରିବର୍ତ୍ତନ କିଛି ଘଟିଥାଇପାରେ ଏବଂ ଯେଉଁଥିପାଇଁ ସେ ବାରମ୍ବାର ଏ ଆଡ଼କୁ ମାଡ଼ି ଆସୁଛି, ଜନବସତି ଆଡ଼କୁ ମାଡ଼ି ଆସୁଛି।
ଓକେ।
ଏ ଇଜି ପ୍ରେ, ମଣିଷ ତା ପାଇଁ ଗୋଟେ ଇଜି ପ୍ରେ। ସେଇଟା କେଉଁମାନେ ବୟସ୍କ ବାଘ ଯେଉଁମାନେ ଆଉ ଶିକାର ଧରିପାରନ୍ତି ନାହିଁ ବା ଇଞ୍ଜୋର୍ଡ ହେଇଯାଇଛନ୍ତି, କାହା ଦେହରେ ଗୋଟେ ବନ୍ଧୁକ ଗୁଳି ବାଜିଛି ବା ଅନ୍ୟ କୌଣସି କାରଣରୁ ବହୁତ କ୍ଷତାକ୍ତ ହେଇଯାଇଛି, ସେ ଅନ୍ୟ ଜୀବଜନ୍ତୁକୁ ଧରିପାରୁନାହିଁ, ସେଇ କେସ୍ରେ ସେମାନେ ମଣିଷ ଜନବସତିକୁ ଆସନ୍ତି ଏବଂ ମଣିଷକୁ ସହଜରେ ଧରିକିରି ମାରନ୍ତି।
ହୁଁ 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 ଓକେ।
ଏବଂ ଯେତେବେଳେ ବାଘ ଆକ୍ରମଣ କରେ, ଦେଖାଯାଇଛି ଅନେକ ସମୟରେ ଯେ କିଏ ଗୋଟେ ଲୋକ ସେଠି ନଈକିରି କ'ଣ ଜଙ୍ଗଲ ଭିତରେ କିଛି କଲେକ୍ସନ କରୁଛି ବା କିଏ ଧାନ ନଈକିରି କାଟୁଛି, ଏଇଭଳିଆ ପରିସ୍ଥିତିରେ ସେ ଠିକ୍ ଭାବରେ ଜାଣିପାରେ ନାହିଁ ମଣିଷ କି ଅନ୍ୟ ଜୀବଜନ୍ତୁ, ସେ ସେତେବେଳେ ଆଟାକ୍ କରିଥାଏ।
ହୁଁ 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 ଓକେ।
ଏଇ ଯେଉଁ କେସ୍ଟି, ଏଇ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ସେ ବୋଧେ ସେ ଜମିରେ କିଛି କାମ କରୁଥିଲେ ଯେଉଁ ସମୟରେ କି ବାଘର ଆକ୍ରମଣ ହେଇଛି।
ହୁଁ ହୁଁ
ମାଛ ମାରିବାକୁ ଯାଇଥିଲେ।
ହୁଁ ହୁଁ
ହଁ, କିଛି ବି ତ ଏସବୁ ପରିସ୍ଥିତିରେ ଏଇ ଯେଉଁ ବାଘ, ଏତେ ୟଙ୍ଗ ବାଘ, ସେ ତ ମଣିଷ ମାରି ଖାଇବାର ତାର ଧର୍ମ ନୁହଁ।
ହୁଁ ହୁଁ
କିନ୍ତୁ ଯାହା ବି ବ୍ୟତିକ୍ରମ ଆମେ ଦେଖୁଛେ, ସେସବୁର ସମାଧାନ କରିବା ପାଇଁ ଆମ ପାଖରେ ସେ ଗୋଟିଏ ମାତ୍ର ବାଟ, କିଭଳି ଭାବରେ ତାକୁ ଧରାଯାଇପାରିବ ଏବଂ ପୁଣି ଏନକ୍ଲୋଜରକୁ ଅଣାଯାଉ, ଯାହା ସରକାର ଲେଖିଛନ୍ତି ନନ୍ଦନକାନନ ଅଣାଯାଇପାରେ।
ହୁଁ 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 ହୁଁ
କିନ୍ତୁ ଆଉ ଗୋଟେ ଅଲ୍ଟରନେଟିଭ ହେଉଛି, ଭଲ ହେଇଥାନ୍ତା ତାକୁ ମାସେ ପୂର୍ବରୁ ଯଦି ଏନକ୍ଲୋଜରରେ ରଖାଯାଇଥାନ୍ତା ଏବଂ ଆଉ ଗୋଟେ ମେଲ୍ ଟାଇଗର ଆଣିକି ତା ପାଖ ଏନକ୍ଲୋଜରରେ ରଖେଇକି ସେମାନଙ୍କ ଭିତରେ ବନ୍ଧୁତା ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଥାନ୍ତା।
ହୁଁ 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 ହୁଁ
ପରବର୍ତ୍ତୀ ସମୟରେ କିଛି ଦିନ ରହିଲା ପରେ ସେମାନଙ୍କୁ ପୁଣି ନେଇକରି କୋର୍ ଏରିଆରେ ଛାଡ଼ିଥିଲେ ହୁଏତ ଆର ବ୍ୟବହାର ପରିବର୍ତ୍ତନ ହେଇଯାଇଥାନ୍ତା।
ଛଡ଼ା ଯାଇଥାନ୍ତା। ହୁଁ ହୁଁ
ଏ ବର୍ତ୍ତମାନ ଯେଉଁ ଏଜ୍ରେ ଅଛି, ତାର ପ୍ରଜନନ ସମୟ ଆସିଗଲାଣି, ତ ଯେକୌଣସି ସମୟରେ ସେ ନିଶ୍ଚିତ ଭାବରେ ମେଲ୍ ଟାଇଗର ଅନ୍ୱେଷଣରେ ରହିବ।
ଓକେ। ହୁଁ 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 ହୁଁ
ତ ସେଥିପାଇଁ ଭଲ ହେଇଥାନ୍ତା ଆଉ ଗୋଟେ ମେଲ୍ ଟାଇଗର, କାରଣ ଜଙ୍ଗଲରେ ଅଲରେଡ଼ି ତିନୋଟି ଫିମେଲ୍ ଅଛନ୍ତି, ଗୋଟିଏ ମାତ୍ର ମେଲ୍ ଅଛି, ତ ଆଉ ଗୋଟେ ମେଲ୍।
ହୁଁ ଓକେ, ତେବେ ଆଗକୁ ଚିତ୍ର କ'ଣ ଆସୁଛି ଏବଂ ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କ ମୃତ୍ୟୁବରଣ କଲେଣି ଦୁଇ ଜଣ ଏବଂ ସୁନ୍ଦରୀର ତତ୍ପରତା ବର୍ତ୍ତମାନ ଦିନକୁ ଦିନ ଅଧିକ ବଢ଼ିବାକୁ ଲାଗୁଛି, ସେପଟେ ଗ୍ରାମବାସୀମାନଙ୍କ ମନରେ ଅସନ୍ତୋଷ ମଧ୍ୟ ବଢ଼ିବାକୁ ଲାଗୁଛି, ଗ୍ରାମବାସୀ ବର୍ତ୍ତମାନ ତାଙ୍କର ଉତ୍ତେଜନା ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ଅନ୍ୟପଟେ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ଆରମ୍ଭ ହୋଇଯିବ ପ୍ରକ୍ରିୟା କିଛି ସମୟ ପରେ। କେତେ ଦୂର ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇପାରୁଛି ଏବଂ କେତେ ଦୂର ଗ୍ରାମବାସୀମାନେ ସୁରକ୍ଷିତ ହୋଇପାରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜି ବିଜୟ କେତନ ପଟ୍ଟନାୟକ ଥିଲେ, ପୂର୍ବତନ ପିସିସିଏଫ୍ ଥିଲେ, ଆଲୋଚନା କରୁଥିଲେ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ପରିବେଶବିତ୍, ସୂଚନା ଦେଉଥିଲେ ଆମକୁ ଏନେଇ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଟ୍ରାଙ୍କୁଲାଇଜ କରିବାକୁ ନେଇକି ଏବଂ କ'ଣ କ'ଣ ଅସୁବିଧା ହୋଇପାରେ ଏବଂ କେତେ ଦୂର ସମାଧାନ ହୋଇପାରିବ, ସେ ନେଇ ବିଶେଷ ଭାବେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।